ଅଭିଭାବିକାମାନଙ୍କୁ ପ୍ରଥମ ପ୍ରଣାମ। ଆଜି ଆପଣମାନଙ୍କ ନିମନ୍ତେ ଆଉ ଗୋଟିଏ କ୍ରିୟାକଳାପ ନେଇ ଆସିଛି। କ୍ରିୟାକଳାପଟି ହେଉଛି ଦୁଇ ଗୋଡ଼କୁ ଦଉଡ଼ି କିମ୍ବା ଗାମୁଛାରେ ବାନ୍ଧି ଡେଇଁବା। ଏଥି ନିମନ୍ତେ ଆବଶ୍ୟକ ଉପକରଣ ଗୋଟିଏ ଗାମୁଛା କିମ୍ବା ଯେକୌଣସି ଦଉଡ଼ି ମଧ୍ୟ ଆପଣମାନେ ନେଇପାରିବେ। ଏହି କ୍ରିୟାକଳାପଟି କରିବା ଦ୍ୱାରା ଶିଶୁଙ୍କର ଶାରୀରିକ ବୃଦ୍ଧି ହୋଇଥାଏ, ଶରୀରର ସନ୍ତୁଳନ ମଧ୍ୟ ରକ୍ଷା ହୋଇଥାଏ। ଆଖି ଏବଂ ପାଦର ସମନ୍ୱୟ ରକ୍ଷା କରି ଡେଇଁବା ଦ୍ୱାରା ଶିଶୁଟି ତାର ଭାରସାମ୍ୟ ମଧ୍ୟ ରକ୍ଷା କରିପାରିଥାଏ ଏବଂ ତାର ଯେଉଁ କୌଶଳ ବା କୁଶଳତାର ସହିତ କାର୍ଯ୍ୟଟି କରିବା ଦ୍ୱାରା ତାର ଶାରୀରିକ ଦକ୍ଷତାର ଅଭିବୃଦ୍ଧି ମଧ୍ୟ ଘଟିଥାଏ। ତ ବର୍ତ୍ତମାନ ମୁଁ ଏହି କ୍ରିୟାକଳାପଟି ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ଏହି କ୍ରିୟାକଳାପଟି ଘରେ ଶିଶୁଙ୍କୁ କରି ଦେଖାଇବେ ଏବଂ ଶିଶୁ କରିବା ସମୟରେ ସହଯୋଗ କରିବା। ମୁଁ ଗୋଟିଏ ଗାମୁଛା ଆଣିଛି। ସେଇ ଗାମୁଛାକୁ ବର୍ତ୍ତମାନ ମୁଁ ମୋ ଗୋଡ଼ରେ ବାନ୍ଧି ଦେଉଛି। ଗାମୁଛାଟିକୁ ବାନ୍ଧି ଦେଇଛି। ବର୍ତ୍ତମାନ ମୁଁ ଏବେ ଛୋଟ ଛୋଟ ଗୋଲ କରିଦେଇଛି। ଅଣ୍ଟାରେ ହାତ ଦେଲି। ବର୍ତ୍ତମାନ ମୁଁ କେମିତି ଡେଉଁଛି ଦେଖିଲ। ତ ଏହିପରି ଆପଣମାନେ ଶିଶୁଙ୍କୁ କରିକି ଦେଖେଇବେ ଏବଂ ଶିଶୁମାନେ କରିବା ସମୟରେ ସହଯୋଗ କରିବେ। ଧନ୍ୟବାଦ।